ଆପଣମାନେ ଜାଣିଛନ୍ତି, 2005 ଅକ୍ଟୋବର 12 ଗୋଟେ ଐତିହାସିକ ଦିବସ ଥିଲା ଭାରତର ଗଣତନ୍ତ୍ରରେ। ସିଟିଜେନ ମାନଙ୍କୁ, ଦେଶର ନାଗରିକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରର ଇନଫର୍ମେସନ ଆକ୍ସେସ୍ କରାଇବା ପାଇଁ RTI, Right to Information Act, October 12, 2005ରେ pass ହେଇଥାଏ। ଭାରତବର୍ଷର ସେତେବେଳର ପ୍ରଧାନମନ୍ତ୍ରୀ ଜଣେ ବିଶ୍ୱସ୍ତରରେ ଗଭର୍ଣ୍ଣାନ୍ସ କରିବା ପାଇଁ ବିପରୀତ ପରିସ୍ଥିତିରେ ମଧ୍ୟ ସ୍ୱଚ୍ଛ, ନିର୍ମଳ ଏବଂ ଇଫେକ୍ଟିଭ ଶାସନ କରିପାରିଥିଲେ, ସେ ମହାନୁଭବ ଡକ୍ଟର ମନମୋହନ ସିଂ। ତାଙ୍କର ଲିଡରସିପରେ, ତାଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏ ଚେୟାରପର୍ସନ ଏବଂ କଂଗ୍ରେସ ଦଳ ଅଧ୍ୟକ୍ଷ ହିସାବରେ ତାଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ତାଙ୍କର ଦୂରଦୃଷ୍ଟିକୁ ସାମ୍ନାରେ ରଖି ଦେଶର ବିଭିନ୍ନ ଆକ୍ଟିଭିଷ୍ଟ ଗ୍ରୁପ ମାନଙ୍କର ଓପିନିଅନ ଶ୍ରୀମତୀ ସୋନିଆ ଗାନ୍ଧୀ ସେ ସମୟରେ ନେଉଥିଲେ ଏବଂ ଲୋକଙ୍କର ଇଚ୍ଛା, ସିଟିଜେନ ମାନଙ୍କର ଆବଶ୍ୟକତା ଅନୁଯାୟୀ ଏହି RTI Act pass ହେଇଥିଲା। ସେହି ସମୟରେ ୟୁପିଏ ଗଭର୍ଣ୍ଣମେଣ୍ଟର ଏଜେଣ୍ଡାରେ 2005ରେ ମହାତ୍ମା ଗାନ୍ଧୀ ନରେଗା, 2006ରେ ଫରେଷ୍ଟ ରାଇଟ୍ ଆକ୍ଟ ଏବଂ 2009ରେ Right to Education, Right to Fair Compensation of Land Acquisition Act 2013 ଏବଂ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013ରେ ହେଇଥିଲା। ଏତେ ଗୁଡ଼ାଏ major reform for the inclusive growth and citizens empowerment ପାଇଁ କରାଯାଇଥିଲା। ତାର ମେନ୍ ଅବଜେକ୍ଟିଭ ଥିଲା ସିଟିଜେନ ମାନଙ୍କୁ ଅଥରିଟି ମାନେ ସମସ୍ତ ପ୍ରକାର ଇନଫର୍ମେସନ ପ୍ରୋଭାଇଡ କରିବା କଥା, ସରକାରଙ୍କର ଫଙ୍କସନିଂ ଟ୍ରାନ୍ସପରେଣ୍ଟ ହେବାର କଥା ଏବଂ ମାର୍ଜିନାଲ ସେକ୍ସନର ସୋସାଇଟିର ଲୋକଙ୍କୁ ନ୍ୟାୟ ମିଳିବା କଥା। ତାଙ୍କର ଯେଉଁ ଅଧିକାର ଅଛି ଲୋକଙ୍କର, ସେ ଅଧିକାର କେମିତି ମିଳିବାରେ ଅବହେଳା ହେଇଛି ଏବଂ କାହିଁକି ମିଳିନାହିଁ, ସେଇଟା ଜାଣିବାର ଅଧିକାର ସମସ୍ତଙ୍କର ରହିଛି। ବିଶେଷ କରି ଟାଇମଲି ପେନସନ ପାଇବା ଏବଂ ପେନସନରେ ଅବହେଳା ହେଲେ ସେମାନେ କ୍ୱେରି କରିବା, ତାଙ୍କୁ ଇନଫର୍ମେସନ ମିଳିବା, ଅନପେଡ୍ ୱେଜେସ୍, ସ୍କଲାରସିପ୍ ଆଦିର ବହୁତ ବଡ଼ ଆବଶ୍ୟକତା ଏଠି ହେଲ୍ପ କରିଥାଏ RTI act. ଏବଂ ତାର ସେ ଲକ୍ଷ୍ୟ ଥିଲା ପୁଅରେଷ୍ଟ ଟୁ ପୁଅର ମଧ୍ୟ ଜଷ୍ଟିସ୍ ଡିନାଏ ହେଲେ ସେ ଆପିଲ କରି ଇନଫର୍ମେସନ ରାଇଟ୍ RTI ଜରିଆରେ ସେ ନ୍ୟାୟ ପାଇପାରିବ। କିନ୍ତୁ ଦୁର୍ଭାଗ୍ୟ କଥା, 2014 ଅନୱାର୍ଡ RTI ଆକ୍ଟକୁ ଧୀରେ ଧୀରେ ପତନ ଅଭିମୁଖୀ କରାହେଇଛି ଏବଂ ଟ୍ରାନ୍ସପରେନ୍ସି ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ଆମ ଦେଶର ଡେମୋକ୍ରେଟିକ୍ ସେଟଅପକୁ ମଧ୍ୟ ବାଧା ପହଞ୍ଚାଇଛି। ଏଭଳି ଅନେକ କଥା 2014 ପରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ରାଜ୍ୟ ସରକାରମାନେ କରିଛନ୍ତି। ଫଳରେ ଯେଉଁ ସ୍ପିରିଟରେ କରାଯାଇଥିଲା, ଆଜି ସେଇ ସ୍ପିରିଟ ବଞ୍ଚିକି ରହିପାରୁନାହିଁ ଏବଂ ଟୋଟାଲି ଗୋଟେ ଅଥରିଟେରିଆନ ଗଭର୍ଣ୍ଣମେଣ୍ଟ, ଗୋଟେ ଅଗଣତାନ୍ତ୍ରିକ ସରକାର ଲୋକ ଶକ୍ତି, ଲୋକଙ୍କର ଜାଣିବାର, ଇନଫର୍ମେସନ ଜାଣିବାର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି କରିଛନ୍ତି। ଆଜି ଆମେ ଏଥିପାଇଁ କହୁଛୁ ଯେ ଆଜି 20th anniversary ହେଉଛି RTI actor ଏବଂ ଦେଶବାସୀ ଏଥିରେ ଜାଗୃତ ହେବାର କଥା, ଗଣତନ୍ତ୍ର ଜାଗୃତ ହେବା କଥା, ସିଟିଜେନ୍ସ ତାର ଅଧିକାରକୁ ନେବା କଥା। ଡିଟେଲରେ ଆମର ଶିବାନନ୍ଦ ବାବୁ ମଧ୍ୟ କହିବେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମର ଚେୟାରମ୍ୟାନ୍ ମଧ୍ୟ କହିବେ ଯେ ଆରଟିଆଇରେ କ'ଣ କ'ଣ ହେଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ମହାନ ଆକ୍ଟ ଯେଉଁ ହେଇଛି, ସେ ଆକ୍ଟକୁ ପୁଣି ଥରେ କେମିତି ବଳବତ୍ତର କରାଯାଉ ଏବଂ ଭାରତୀୟ ସିଟିଜେନର ସ୍ୱତନ୍ତ୍ରତାକୁ, ରାଇଟ୍ ଟୁ ଇନଫର୍ମେସନ ଆକ୍ଟକୁ ଯେଉଁ ସ୍ପିରିଟରେ କରାଯାଇଥିଲା, ସେ ସ୍ପିରିଟର ପୁନରୁଦ୍ଧାର କରାଯାଉ। ହ୍ୱିସିଲ୍ ବ୍ଲୋଅର ଆକ୍ଟ ମଧ୍ୟ କାର୍ଯ୍ୟକାରୀ କରାଯାଉ।
କାର୍ଯ୍ୟକାରୀ
ନୂଆପଡ଼ା କ'ଣ? ବର୍ତ୍ତମାନ ନୂଆପଡ଼ା ବାହାରିଛି। ବର୍ତ୍ତମାନ ନୂଆପଡ଼ା ବାହାରିଛି। ନୂଆପଡ଼ାରେ ଗୋଟେ ରାଜନୈତିକ ଡେଭଲପମେଣ୍ଟ ବହୁତ ଫାଷ୍ଟ ହେଉଛି, ଆପଣମାନେ ଦେଖୁଛନ୍ତି। ନୂଆପଡ଼ାରେ କଂଗ୍ରେସର ପୋଜିସନ ବହୁତ ଷ୍ଟ୍ରଙ୍ଗ ବିଗିନିଂ ରହି ଆସିଛି, because ଆମର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ଦୀର୍ଘ 15 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀକୁ ନର୍ଚର କରିଥିଲେ। ସେ ଜଣେ ଫାଇଟର, ଜଣେ ସମର୍ପିତ ଟ୍ରାଇବାଲ ଲୋକଙ୍କ ପାଇଁ, ଏରିଆ ପାଇଁ ସେ ସାଲିସ ବିହୀନ ସଂଗ୍ରାମ କରିବା ଲୋକ। ତେଣୁ ଲୋକଙ୍କର ସମବେଦନା ତାଙ୍କ ପାଇଁ ଗତ ନିର୍ବାଚନରେ ବହୁତ ଥିଲା। ଆମେ ତାଙ୍କୁ ଟିକେଟ ଦେଇପାରିନଥିଲୁ। ତଥାପି ସେ ହାରିକି ବି, ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ବି 50,000 ଭୋଟ ପାଇଥିଲେ ଏବଂ ତାଙ୍କର ଯୋଗ୍ୟତା ପ୍ରମାଣିତ କରିଥିଲେ। ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲା ପରେ କଂଗ୍ରେସ ଯୋଉ ଭୋଟ ପାଇଥିଲା, ଆଉ ସେ କନଷ୍ଟିଚୁଏନ୍ସିରେ ମୋର ଭୋଟ ଅଛି ଆରାଉଣ୍ଡ 40,000। ମୋର ପାର୍ଲାମେଣ୍ଟ ସେଗମେଣ୍ଟ ସେଇଟା। ଆମର ଏମପି କ୍ୟାଣ୍ଡିଡେଟ୍ ନ ଯାଇକି ବି ସେଇଠି 40,000 ଭୋଟ ପାଇଥିଲେ ଗତ ନିର୍ବାଚନରେ। ତେଣୁ ତାଙ୍କ 50,000, ମୋ 40,000କୁ ଆପଣ ଯୋଡ଼ି ନିଅନ୍ତୁ। ଆଉ ମୁଁ ସେଇଠି 20 ଦିନ କାମ କରିବି। ମୁଁ ମୋ ନିର୍ବାଚନରେ ନର୍ଲାରେ 2 ଦିନ ଯାଇଥିଲି, ମୁଁ 65,000 ଭୋଟ ପାଇଥିଲି, 5,000 ଭୋଟ ହାରିଥିଲି, ମାତ୍ର 2 ଦିନ ଯାଇଥିଲି। ମୁଁ ନୂଆପଡ଼ା ଦିନେ ଯାଇକିରି ମୋ ପାର୍ଲାମେଣ୍ଟରେ 2019 ଇଲେକ୍ସନରେ ମୁଁ 1000 ଭୋଟରେ ଲିଡ୍ ଥିଲି। ଏମପି କ୍ୟାଣ୍ଡିଡେଟ୍ ଯେ ଜିତିଲା ତାକୁ, ବସନ୍ତ ବାବୁ ସେ ଲୋକାଲ ଲୋକ, ତାଙ୍କଠୁ ମୁଁ 1000 ଭୋଟ ଅଧିକା ପାଇଥିଲି। ଆଉ ସେ କନଷ୍ଟିଚୁଏନ୍ସିରେ ମୋର ବି ମଧ୍ୟ 50-40 ହଜାର ଭୋଟ ଫିକ୍ସ ଅଛି। ସେଇଟା ପ୍ରମାଣିତ ହେଇଛି ଗଲା ନିର୍ବାଚନ। ଆମର ଏମପି କ୍ୟାଣ୍ଡିଡେଟ୍ ଜଣେ ଆଦିବାସୀ ଭଉଣୀ ଠିଆ ହେଇଥିଲା ଏବଂ ତ ମୁଁ ଯାଇ ବି ପାରିନଥିଲି, କିନ୍ତୁ ସେ ସେଠି ସେ ଭୋଟ ପାଇଥିଲା।
ଲାଗୁଛି ଏବେ ସେ ଭୋଟ ଇଣ୍ଟାକ୍ଟ ଥିବ?
ଏବେ ଆହୁରି ବଢିଗଲାଣି। ବିଜେପି ବିଜେଡି ବାଉଳି ହେଉଛନ୍ତି କାହିଁକି? ସେ ଭୋଟ ବଢିଗଲାଣି। ସେ ଭୋଟକୁ ଅଟକଉଥିଲେ, ମୋଠୁ ଡିଭିଜନ କରିପାରୁଥିଲେ ଢୋଲକିଆଜି, ଯେ ସେ ଜଣେ ବହୁତ ସୋସିଏବଲ ଲୋକ ଥିଲେ। ବ୍ୟକ୍ତିଗତ ଗ୍ରିଭେନ୍ସ ବହୁତ ଲୋକଙ୍କର ସେ କରିପାରୁଥିଲେ। ବିଭିନ୍ନ ସମାଜ ସହିତ ତାଙ୍କର ସମ୍ପର୍କ ଥିଲା, ଯୋଉ ସମ୍ପର୍କ ମୋର ଆଗରୁ ରହି ଆସିଅଛି। ତାଙ୍କରି ଲୋକ, ତାଙ୍କରି ଗ୍ରୁପ ମାନଙ୍କର ସହିତ ମୋର ସମ୍ପର୍କ ରହି ଆସୁଛି। ମୁଁ ଖାଲି ସମୟ ଦେଇପାରୁନଥିଲି। ଯେହେତୁ ମୁଁ ଏବେ ସମୟ ଦଉଛି, ସମସ୍ତେ ମୋ ପାଖକୁ ଆସୁଛନ୍ତି। ଅନେକ ବିଜେଡି ଛାଡ଼ିକି ଆସି ସାରିଲେଣି। ଆଜି କାଲି ପରଦିନ 3 ଦିନ ଭିତରେ ଦେଖିବେ ଆପଣ କେତେ ଲୋକ ଆସିବେ ତାର ହିସାବ। ବିଜେଡି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହେବେ। ସେ ବିଜେଡି ରହିଥିଲେ ସେ ସିମ୍ପାଥି ଟିକେ ପାଇଥାନ୍ତେ। ତଥାପି ବି ମୁଁ କହିବିନି ସେ ତାଙ୍କର ପୁଅ ନା ଆଉ କ'ଣ ରିଲେସନ ରହିଛି, ମୁଁ କହିପାରିବିନି, କିନ୍ତୁ ସେ ତାଙ୍କର ପୁଅ। ମୋ ଜାଣିବାରେ ସେ ତାଙ୍କର ପୁଅ ହିସାବରେ ତାଙ୍କର ଧର୍ମ, ବାପାଙ୍କର ଧର୍ମ ଯଦି ନିଭେଇଥାନ୍ତେ, ସେ ଭଲ ଭୋଟ ପାଇପାରିଥାନ୍ତେ।
ଆପଣ କେତେ ଭୋଟରେ ଜିତିବେ?
ମୁଁ ସେଇଟା କହିବାଟା, ଗର୍ବ କରିବାଟା ଠିକ ନୁହଁ। ଏମାନେ ମୁଁ ଯେତେ ଗର୍ବ କରିବା କଥା କହିବି, ଏମାନେ ସେତେ କୋଟି ଟଙ୍କା ବଢ଼େଇବେ। ଏମାନେ ସେତେ କୋଟି ଟଙ୍କା ବଢ଼େଇବେ। ସେମିତି କରି ମତେ ହରାଇଲେ, 20 କୋଟି ଟଙ୍କା ବାଣ୍ଟିଲେ ସେଠି।